କାଜୁ ଗଛ କାଟି ମକା ଚାଷ କରୁଥିବା ଲୋକଙ୍କୁ ବିରୋଧ କରି ଏତଲା ଦେଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ଗ୍ରାମ ପଞ୍ଚାୟତ ନାଗଯୋଡ଼ି ଗ୍ରାମରେ ପଞ୍ଚାୟତ ଅଧୀନରେ ଥିବା 5 ଏକର କାଜୁ ବଗିଚାରୁ କାଜୁ ଗଛ କାଟି କେତେକ ଲୋକେ ମକା ଚାଷ କରିଥିବାରୁ ନାଗଯୋଡ଼ି ଗ୍ରାମବାସୀ ବିରୋଧ କରିବାରୁ ବିରୋଧକୁ ମାନି ନଥିଲେ। ଏନେଇ ଗ୍ରାମବାସୀ ଡାବୁଗାଁ ଥାନାରେ ଏତଲା ଦେବାକୁ ଯାଇଥିଲେ। ସେମାନଙ୍କ କହିବା ଅନୁସାରେ ଡାବୁଗାଁ ଥାନା ଅଧିକାରୀ ଏତଲା ରଖିନଥିଲେ। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇଥିଲେ। ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦେବା ପରେ ଡାବୁଗାଁ ଥାନା ଅଧିକାରୀ ସେହି ସ୍ଥାନକୁ ଯାଇଥିଲେ। କିନ୍ତୁ କାଜୁ ଗଛ କାଟିବା ଲୋକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଜଙ୍ଗଲ ସୁରକ୍ଷା କମିଟି ସଭାପତି ହାଡ଼ିବନ୍ଧୁ ସମରଥ, ଜିଲ୍ଲା ଏସ୍ସି ସେଲ୍ ସଭାପତି ଅର୍ଜୁନ ସମରଥ, ୱାର୍ଡ ମେମ୍ବର ସନ୍ଧ୍ୟା ପନକା, ମଙ୍ଗୁଳୁ ଗଣ୍ଡ, ସୁକଚାନ୍ଦ ସମରଥ, ନାରାୟଣ ଜାନି, ଘାସିରାମ ସମରଥ, ବୈଦ୍ୟରାମ ପନକା, ସାରଙ୍ଗ ପନକା, ଧନ ପନକା, ମୋତି ସିଂ ପନକା, ରଇନୁ ପନକା, ମାନସାଇ ପନକା, ମୋହନଚନ୍ଦ୍ର ପନକା, ନୀଲମ ସମରଥ, ଅନ୍ତୁ କୁମ୍ଭାର, ପଦୁ କୁମ୍ଭାର, ଜୟରାମ କୁମ୍ଭାର, ଜଗ କୁମ୍ଭାର, କଣ୍ଡୁ ଜାନି, ବୁଦୁ ଜାନି ପ୍ରମୁଖ ଅସନ୍ତୋଷ ସହ କ୍ଷୋଭ ପ୍ରକାଶ କରିଛନ୍ତି। ଉକ୍ତ ବ୍ୟକ୍ତି ସମୂହ କାଜୁ ଗଛ କାଟି ମକା ଚାଷ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କାର୍ତ୍ତିକ ଭତ୍ରା, ପ୍ରଫୁଲ୍ଲ ପନକା, ବୈଦୁ ଭତ୍ରା, ଅସ୍ତୁ ଭତ୍ରା, ରତନ କୁମ୍ଭାର, ଦିନୁ କୁମ୍ଭାର, ଧଣ୍ଡିଆ କୁମ୍ଭାର, ରାଜମନ ଭତ୍ରା, ପଦମନ ଭତ୍ରା, ନର ଭତ୍ରା, ରାମେ ପନକା, ମନବୋଧ ଭତ୍ରା, ଯୁଧିଷ୍ଠି ଗଣ୍ଡ, ପିତା ଲବ, ଘନ ପନକା, ଗୁଦୁ ଖାନ, ବୁଦ୍ରୁ ଭତ୍ରା ପ୍ରମୁଖ ସାମିଲ ଅଛନ୍ତି ବୋଲି ଅପରପକ୍ଷ ସୂଚନା ଦେଇଛନ୍ତି। ପଞ୍ଚାୟତ ରାଜସ୍ୱ ହାନି କରୁଥିବାରୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ଼ ଦାବି ହୋଇ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।